2 ଜୁଲାଇ 1962 ମସିହାରେ ପୁରୀଠାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ମହେଶ୍ୱତା ରାୟଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଆଜି ଏ ଭିଡ଼ିଓରୁ ଆମେ ସେଇ ମହେଶ୍ୱତା ରାୟଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ଏହା ସହିତ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ତାଙ୍କର ଝିଅ ଦେଖିବାକୁ କେମିତି, ସେ କେବେ ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ କାମ କରିବେ, ଏହା ସହିତ ଜଡ଼ିତ ଟିକିନିଖି ତଥ୍ୟ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ମହେଶ୍ୱତା ରାୟଙ୍କର ଝିଅ ଦେଖିବାକୁ କେମିତି, ସବୁ କିଛି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ମହେଶ୍ୱତା ରାୟଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ତାଙ୍କର କେଉଁ ଚଳଚ୍ଚିତ୍ରଟି ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ପାରିବେ। ମହେଶ୍ୱତା ରାୟ ବର୍ତ୍ତମାନ ସମୟରେ ତାଙ୍କର ବୟସ ଯାଇ ପହଞ୍ଚିଛି 60 ବର୍ଷ। ପୁରୀଠାରେ ଜନ୍ମଗ୍ରହଣ କରିଥିଲେ ଅଭିନେତ୍ରୀ ମହେଶ୍ୱତା। 1975 ମସିହାରୁ ସେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। ପିଲାଟି ବେଳରୁ ତାଙ୍କର ଆକ୍ଟିଂ ପ୍ରତି ଆଗ୍ରହ ରହିଥିଲା। ସେ ନିଜର କ୍ୟାରିୟରରେ ପାଖାପାଖି 30ରୁ ଅଧିକ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ଉଭୟ ଓଡ଼ିଆ, ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରିସାରିଛନ୍ତି ଅଭିନେତ୍ରୀ ମହେଶ୍ୱତା। ଦର୍ଶକମାନେ ତାଙ୍କର ଫିଲ୍ମକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ମୁଁ ଏକା ତୁମର, ହାତ ଧରି ଚାଲୁଥା, ଜଗା ହାତରେ ପଗା, ଟାର୍ଗେଟ, ଏମିତି ଅନେକ ଚଳଚ୍ଚିତ୍ରରେ ଦର୍ଶକମାନେ ଅଭିନେତ୍ରୀ ମହେଶ୍ୱତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି। ଆପଣମାନଙ୍କୁ ମହେଶ୍ୱତାଙ୍କର କେଉଁ ଫିଲ୍ମ ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ମହେଶ୍ୱତା ପୁରୀରେ ହିଁ ଜନ୍ମଗ୍ରହଣ କରିଥିଲେ ଏବଂ ସେଇଠାରେ ହିଁ ନିଜର କଲେଜ ଟାଇମ୍ ଅତିବାହିତ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଅଭିନେତ୍ରୀ ମହାଶ୍ୱେତାଙ୍କର ପରିବାର ସମ୍ପର୍କରେ। ମହାଶ୍ୱେତାଙ୍କର ବାପାଙ୍କ ନାମ ରହିଛି ରାଜକିଶୋର ରାୟ। ଏହା ସହିତ ମହାଶ୍ୱେତାଙ୍କର ସ୍ୱାମୀଙ୍କ ନାମ ରହିଛି ଶିରୀଷ ରାଉତରାୟ। ଏ ସମ୍ପର୍କରେ ଗୁଗୁଲ ୱିକିପିଡ଼ିଆରେ ଆପଣମାନେ ସଂକ୍ଷିପ୍ତ ଭାବରେ ତଥ୍ୟ ମଧ୍ୟ ଜାଣିବାକୁ ପାଇଯିବେ ଯେ ମହାଶ୍ୱେତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କ ବିଷୟରେ ସବୁକିଛି। ଆମେ ଯାହା ବି ଆପଣମାନଙ୍କୁ ଜଣାଇଲୁ, ତାହା ହେଉଛି ଗୁଗୁଲ ୱିକିପିଡ଼ିଆ ରିପୋର୍ଟରେ ଉଲ୍ଲେଖ ରହିଛି। ଏପଟେ ମହେଶ୍ୱତାଙ୍କର ମଧ୍ୟ ଜଣେ ଭଉଣୀ ରହିଛନ୍ତି। ଆପଣମାନେ ମଧ୍ୟ ତାଙ୍କୁ ଅଧିକାଂଶ ସମୟରେ ମହେଶ୍ୱତାଙ୍କ ସହ ଏକାଠି ଦେଖିବାକୁ ପାଇଥିବେ। ଏହା ସହିତ ଆପଣମାନେ ଯଦି ପୂର୍ବରୁ ମହେଶ୍ୱତାଙ୍କର ଝିଅଙ୍କୁ ଦେଖିଥିଲେ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ରଖିବେ।